ପୁନର୍ମିଳନ ପରେ ବର୍ଷା ସୋନି ଓ ରାଜାଶ୍ରୀଙ୍କ କାହାଣୀରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଯାଜପୁରରେ ଏକ ଯଜ୍ଞ କରିଛନ୍ତି ଦୁହେଁ। ଗ୍ରହ ଶାନ୍ତି ପାଇଁ ଏହି ଯଜ୍ଞ କରାଯାଇଥିବା ଜଣାପଡ଼ିଛି। କୁଆଡ଼େ ଗ୍ରହ ଦୋଷ ଯୋଗୁଁ ସେମାନଙ୍କ ଭିତରେ ବିବାଦ ସୃଷ୍ଟି ହୋଇଥିଲା। ଏବେ ଗ୍ରହ ଶାନ୍ତି ଯଜ୍ଞ ପରେ ସବୁକିଛି ଠିକ୍ଠାକ୍ ହୋଇଯିବ ବୋଲି ସେମାନେ ଆଶା କରିଛନ୍ତି।
ବାହାଘର, ତାପରେ ବିବାହ, ଆଉ ପୁଣି ପୁନର୍ମିଳନ। ବର୍ଷା ସୋନି ରାଜାଶ୍ରୀଙ୍କ ଏହି କାହାଣୀର ଆଜି ଯାଜପୁରରେ ଦେଖିବାକୁ ମିଳିଥିଲା ଏକ ରୋଚକ ଦୃଶ୍ୟ। ପରିବାର ମଙ୍ଗଳ ଓ ଗ୍ରହ ଶାନ୍ତି ପାଇଁ ଚାଲିଥିଲା ଯଜ୍ଞ। ପରିବାରରେ ଶାନ୍ତି ଓ ଅସନ୍ତୁଷ୍ଟ ଗ୍ରହକୁ ଶାନ୍ତ କରିବା ପାଇଁ ଯଜ୍ଞରେ ବସିଛନ୍ତି ବର୍ଷା ସୋନି ଓ ରାଜାଶ୍ରୀ।
ସେମାନେ ଆସିଥିଲେ 3 ବର୍ଷ ହେଲା ସେମାନଙ୍କର ଯେଉଁ ବିଚ୍ଛେଦ ଥିଲା, ପୁଣି ସେମାନଙ୍କର ଗୋଟେ ଗ୍ରହ ଖରାପ ଥିଲା, ସେ ଗ୍ରହ ଶାନ୍ତି କରିବା ଉଦ୍ଦେଶ୍ୟରେ ସେମାନେ ଆସି ଯଜ୍ଞରେ ବସିଥିଲେ ଏବଂ ଆଶା କରାଯାଉଛି, ଆମେ ଆଶା କରୁଛୁ ସେମାନେ ଆଗାମୀ ଦିବସରେ ଭଲରେ ରହିବେ।
କିଛି ପରିବାର ସଦସ୍ୟଙ୍କୁ ନେଇ 9ଟି ଗ୍ରହଙ୍କୁ ଶାନ୍ତ କରିବାକୁ ଯାଜପୁରର କାଳୀ ମେଲଣ ପଡ଼ିଆରେ ଏକାଧିକ ପୂଜକ ଘଣ୍ଟା ଘଣ୍ଟା ଧରି ମନ୍ତ୍ରପାଠ କରୁଥିଲେ। ବର୍ଷା ସୋନି ଓ ରାଜାଶ୍ରୀ ବି ଭଗବାନଙ୍କୁ ଡାକୁଥିଲେ, ଯାହା ତାଙ୍କ ଜୀବନରେ ଘଟିଗଲା ଆଉ ଯେପରି ତାର ପୁନରାବୃତ୍ତି ନ ଘଟୁ। କାରଣ ବିବାଦ ଯେଉଁ ସ୍ତରକୁ ଯାଇଥିଲା ତାହା ସେତେ ସାଧାରଣ ନୁହେଁ।
ଗ୍ରହ ଶାନ୍ତି ପୂଜା କରୁଥିଲେ, ତାପରେ ଆମର ପୂର୍ଣ୍ଣାହୁତିରେ ସେମାନେ ଆହୁତି ଦେଇକି ଆଜି ଗଲେ। ଆଉ ନିଜେ ସେମାନେ ଯେହେତୁ ବୁଝି ଯାଇଛନ୍ତି, ତାଙ୍କ ଲାଇଫଟା ନିଶ୍ଚୟ ହିଁ ଭଲ ହବ, କାରଣ ନିଜେ ବୁଝିବାଟା ହିଁ ସବୁଠୁ ଭଲ କଥା।
କିନ୍ତୁ ଯଜ୍ଞ ଆୟୋଜନର ଉଦ୍ଦେଶ୍ୟ କିମ୍ବା ଏ ବିଷୟରେ ମିଡିଆ ଆଗରେ କିଛି କହିବାକୁ ରାଜି ହୋଇନାହାନ୍ତି ବର୍ଷା ସୋନି ଓ ରାଜାଶ୍ରୀ। ତେବେ ଏହି ଚର୍ଚ୍ଚିତ ଯୋଡ଼ିଙ୍କ ଯଜ୍ଞକୁ ନେଇ ପୁରା ଇଲାକାରେ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ଲୋକେ ଚର୍ଚ୍ଚା କରୁଥିଲେ, ଯଜ୍ଞ ଅପେକ୍ଷା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ବୁଝାମଣା ହିଁ ପରିବାରରେ ଶାନ୍ତି ଆଣିଦେଇପାରିବ। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।